ନମସ୍ତେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖ, ଗେଲୁ ତାର ବସିକି ମାନେ ଟ୍ୟୁସନ୍ରୁ ଆସିଛି ନା ନାଇଁ, ତାର ଭୋକ ଲାଗିଲା, କହିଲା ମୋତେ ଭାତ ଦେ ଖାଇବି। ଏଠି ଭାତ ଆଉ ଡାଲମା ରୋଷେଇ ସରିନି ତାର, ଅଧା ଅଧା ଖାଇସାରିଲାଣି ଆଉ ତାର ଖାଉଛି ବସିକି ଫୁଲିଆ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ଦବାଇଲା ଫଳରେ ଯେଉଁ ଯେଉଁ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପ୍ରଥମେ ପହଞ୍ଚିବ, ଆପଣମାନେ ସବୁ ଭିଡ଼ିଓ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। କ୍ୟାବେଜ୍ ଖାଇଥିଲି, ଟିକେ ଗ୍ୟାସ୍ ହେଇକି ଥିଲା ତ ଖାଇଦେଲି। କ୍ୟାମେରାଟା ତ ଆଜିର ରେସିପି କଲରା ଭଜା, ଡାଲମା ଆଉ ଭାତ। ଖାଇଲା ବେଳକୁ ହବ କାକୁଡ଼ି ସାଲଡ଼ ଆଉ ପାମ୍ପଡ଼। କେତେଟା ବାଜିଲାଣି? ମାଡ଼ ଖାଇବୁ? ଏ ବାଜିଲାଣି ବା କେତେଟା? ତୁ ବା ଏଇନା ଟ୍ୟୁସନ୍ ଆଇଲୁ, 11:38 ହେଲାଣି। ଗେଲୁ ଖାଇବ ବୋଲି କେମିତି ହଉଛି? ଭାତ ଟିକେ ଦେ। ଏ ସେଇଟା ଧୁଆଇନି। ଗେଲୁ, ଭୋକ ଲାଗିଲାଣି, କେମିତି ହଉଛି ଗେଲୁ? କଣ ଖାଇବୁ? କଣ ଭାତ ଡାଲମା ଖାଇବୁ? କଣ ପାଇଁ? କଣ ପାଇଁ? ଦେ ମାମା, ଦେ। ଯୋଉ କଣ ଚିପି ଦେଇଛୁ କ୍ୟାମେରାରେ ଗୋଟେ, ଯୋଉ ଭଲ ଫଟୋ ଆସୁନି।
କାଇଁ କଣ?
ଏ ପଛପଟ କ୍ୟାମେରା ଯେତେବେଳେ ଫଟୋ ଉଠେଇଲେ ବଢ଼ିଆ ଆସୁଛି, କିନ୍ତୁ ଆଗ ପଟ ଉଠେଇଲା ବେଳକୁ କେମିତି ଗୋଟେ ଇଏ ହେଇଯାଉଛି। ହଁ, ମୁଁ ଖାଇବିନି, ତମକୁ ଚାରିଟା ଦେଇଛି।
ମୋର ବି ଚାରିଟା।
ଗେଲୁର ଚାରିଟା, ତମର ଚାରିଟା, ମୋର ବସେଇଛି।
ତୋର କେତେ?
ମୁଁ ଦୁଇଟା, ମୁଁ ଚାରିଟା ଖାଇବିନି।
ମୋର 10।
ମିଲ୍ ମେକର୍ ପିଠା କେମିତି ଲାଗୁଛି ପୁଅ? ଭଲ ଲାଗୁଛି? ଆଉ ଟିକେ ତଳକୁ, ଆଉ ଟିକେ। ଏମିତି ସବୁ ଦେଖାଉଛୁ। ତ ଆଜି ମହୋତ୍ସବ ଯାଇଥିଲୁ, ବୁଲିବାଲିକିରି ପୁଅ ତାର ଗୁପଚୁପ୍ ଖାଇଲା, ଆଇସ୍କ୍ରିମ୍ ଖାଇଲା, ଆଉ ଲଙ୍କା ଚପ୍ ଖାଇଲା, ମଥୁରା କେକ୍ ଖାଇଲା, ଦୋସା ଖାଇଲା, ଚାଟ୍ ଖାଇଲା, ଚାଟ୍ ଖାଇଲା, ଦୋସା ଖାଇନି, ଚାଟ୍ ଖାଇଲା। ତ ଖାଇ ପିଇକି ଆସିଲା ପରେ ସେଠି ଘରେ ପିଠା ବସିଛି ଆଉ ମିଲ୍ ମେକର୍ କଡ଼େଇ ପକାଇ ଦେଇଛି ମାଜିବା ପାଇଁ, ବାଢ଼ି ସାରିଲେଣି ଖାଇବା ପାଇଁ। ମିଲ୍ ମେକର୍ କରିଛି, ଆଉ ଟିକେ ବଳିଗଲା, ତାକୁ ଗିନାରେ ପୁରେଇ ରଖିଦେଇଛି, ଫ୍ରିଜରେ ରଖିଦେବି। ହଁ, କ'ଣ ପିଠା? ହଁ, ଦଉଛି ରହ। ଆଉ ଏ ପିଠା କରୁଛି, ଗେଲୁ ତାର ମାଗୁଛି ଗୋଟେ ପିଠା ମୋତେ ଦେ ବୋଲି, ତାକୁ ଗୋଟେ ପିଠା ଦେଇଦେବି। ଏ ମୁଁ କରିସାରିଲିଣି। ହଁ, ନେଇଯା, ଗରମ କରିଛି, ଗରମ ଗରମ ପିଠା। ତ ଏଇଟା ତଳୁ ଉପର କରିଦେଲେ ସେଇଟା ଥଣ୍ଡା ହେଇଯାଇଥିବ, ଖାଇଦେ। ତଳେ ପକଉଛୁ। ହଁ, ଖା। ହଁ, ତାୱା ପୋଡ଼ିଗଲାଣି, ଟିକେ ପିଠା ବସେଇଦିଏ। ପତଳା ପିଠା ନହେଲେ ଖାଇବେନି ହବି ବାବୁ, ଗେଲୁ ବି ଖାଇବନି, ଆଉ ସେଥିଲାଗି ସବୁବେଳେ ପତଳା ପିଠା ହିଁ ହୁଏ। ବଜାର ବୁଲି ବୁଲି ଆଜି ଗୁପଚୁପ୍ ଖାଇ ଦେଇଛି, ଆଜି ପୁରା ଗ୍ୟାସ୍ ଥିଲା ସକାଳୁ, ଆଜି କ୍ୟାବେଜ୍ ଟିକେ ଖାଇ ଦେଇଛି, ଗ୍ୟାସ୍ ହେଇକି ଥିଲା। ଆଉ ଯେଉଁ ଖାଇକି ଆସିଥିଲି, ଗୁପଚୁପ୍ ଟିକେ ଖାଇଦେଲି, ତ କେମିତି କେମିତି ଲାଗିଲା ଗୋଟେ ଲାଟିନ୍ ଯାଇକି ଦୌଡ଼ିଛି, ଲାଟିନ୍ ଅଧା ପିଠା କରିଛି, ଲାଟିନ୍ ଲାଗିଲା। ହଁ।
ତରକାରୀ ଆଉ ଦଉଛି ର। ଝୋଳ କରିଛି କି ମୁଁ ଖାଲି କଷା କରିଛି ବା। ଆଁ, ନା ନା, କଷା। ବାବା କହିଲେ ବା ଖାଲି ଚକୁଳି ଆଉ କଷା, ମିଲ୍ ମେକର କଷା କରିଦିଅ, ଖାଇଦେବା। ସେଥିପାଇଁ କଷା କରିଦେଲି। ତ 10ଟା ବାଜିଲାଣି ଆସିକି, ଆଉ ପିଠା କରିସାରିଲେ ବାବା ଖାଇବେ, ବାବାଙ୍କୁ ଭୋକ ଲାଗିବଣି। ତୁ ତ ଆଇସ୍କ୍ରିମ୍ 2ଟା ଖାଇଲୁ। ଆଇସ୍କ୍ରିମ୍ ଏଗୁଡ଼ା ଥଣ୍ଡା ଦିନ ଆଇସ୍କ୍ରିମ୍ ନ ଖାଇଲେ ହବନି। 2ଟା ଆଇସ୍କ୍ରିମ୍ ଏକାବେଳେ ଚଲେଇଦେଲା। ତ ମୁଁ ବି ଖାଇଲି ଗୋଟେ ଆଇସ୍କ୍ରିମ୍। ମୋତେ ଭଲ ଲାଗେ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ତ ମୁଁ ବି ଟିକେ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ଚାଲିଲୁ ସମସ୍ତେ ବୁଲିବାକୁ।
ବୁଲିବାକୁ ନୁହଁ, ଭୂମିକା। ଆମେ ନ୍ୟୁ ଦିଲ୍ଲୀ।
ହୁଁ।
ନ୍ୟୁ ଦିଲ୍ଲୀ।
ମହୋତ୍ସବ ବୁଲିବା ପାଇଁ।
ନ୍ୟୁ ଦିଲ୍ଲୀ ମହୋତ୍ସବ।
ହଁ, ସେ ପିନ୍ଧୁଥିଲା ସେ ଇଏଟା, ସେଇଟା ବା ବାହାରିଗଲା।
ଲୁହା ଲଗେଇଲେ ହେଇଯିବନି?
ହବ କି ନାହିଁ କେଜାଣି।
ହୁଁ, ହେଇଯିବ ନା। ଲୁହାଟା କଣ ହେଲା?
ସେଇଥିରେ ଅଛି ବା।
କୋଉଠି?
ଏଇଠି ଗଳି ଯାଉଛି।
ହଁ, ଏଇଟା ସିଲେଇ କଲେ ହେଇଯିବ।
ନା, ସେଇଟା ହବନି।
ଏଇ ଦୋକାନ
ଗୋଡ଼ ବାଜିବ ଠାକୁରଙ୍କ।
ଆରେ ମିଳୁଛି ଆସିଲାନି?
ମିଳୁଛି ଯେ, ସେଇଟା ହବ ନ ହବ ଠିକ ନାହିଁ।
ଦୋକାନ ସିଲେଇ ଅଛି, ଦୋକାନରେ ସିଲେଇ।
ଦେ ସେଇଟା ବାବାଙ୍କୁ ଦେ ସେଇଟା।
ଏଇଟା ଥାଉ, ଆଉ ଦେବୁନି। ଏଇଠି ଅଛି।
ପୁଅ, ପାଣି ବୋଟଲଟା ଧ।
ପାଣି ବୋତଲ।
ପାଣି ବୋତଲ।